ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ICDS office ଅନ୍ତର୍ଗତ କୋଡିଙ୍ଗା ସେକ୍ଟରର ଅଙ୍ଗନବାଡ଼ି ସୁପରଭାଇଜର ରାଜେଶ୍ୱରୀ ରାଜକୁମାରୀ ନାଗ ଆଜି 5400 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ବନ୍ଦିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଶୁଭସ୍ମିତା ପାତ୍ରଙ୍କଠାରୁ ଏହି ଲାଞ୍ଚ ଟଙ୍କା ନେବାବେଳେ ଭିଜିଲାନ୍ସ ଧରିଥିଲା। ଅଙ୍ଗନବାଡ଼ି କେନ୍ଦ୍ରର ଖେଳନା ବିଲ୍ କରିବା ପାଇଁ ଏହି ଟଙ୍କା ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ତାଙ୍କଠାରୁ ସମସ୍ତ ଲାଞ୍ଚ ଟଙ୍କା ଜବତ ହେବା ସହ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ତାଙ୍କର ଘର ଏବଂ ଅନ୍ୟ ଏକ ସ୍ଥାନରେ ତଲାସି କରୁଛି ଭିଜିଲାନ୍ସ। ନବରଙ୍ଗପୁରରୁ ଅନିଲ ଭର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।